ପୁଣି ଖଟିଆରେ ବୁହାହେଲେ ରୋଗୀ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ। ମଳିକୁଦ ଗାଁର 70 ବର୍ଷୀୟ ବୃଦ୍ଧ ପ୍ରଥୁ ଭୋଇ ଝାଡ଼ାବାନ୍ତିରେ ପୀଡ଼ିତ ଥିଲେ। ଆଜି ତାଙ୍କ ଅବସ୍ଥା ଗୁରୁତର ହେବାରୁ ଗାଁ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରି ନଥିଲା। ତେଣୁ ଗାଁ ଲୋକେ ତାଙ୍କୁ ଖଟିଆରେ 3 କିଲୋମିଟର ବୋହି ଆଣିବା ପରେ ଆମ୍ବୁଲାନ୍ସ ଯୋଗେ କଣ୍ଟାମାଳ ଡାକ୍ତରଖାନାକୁ ନେଇଥିଲେ। ଏନେଇ କଣ୍ଟାମାଳ ବିଡିଓଙ୍କୁ ପଚାରିବାରୁ ରାସ୍ତାଟିଏ ଜଙ୍ଗଲ ବିଭାଗ ଅଧୀନରେ ଯାଉଛି, ସେଥିପାଇଁ ରାସ୍ତା କାମ ହୋଇପାରି ନାହିଁ ବୋଲି ସେ କହିଛନ୍ତି।
ପଞ୍ଚୁ ଭୋଇକେ ଆମେ ତାଙ୍କର ପଡ଼ାରୁ 2 କିଲୋମିଟର ତ ବୋହିକିରି ଆନୁ। ବହୁତ ସିରିୟସ୍ ଥିଲା ସିଏ। ସେ ରାସ୍ତା ଅସୁବିଧା ଯୋଗୁଁ ଲୋକମାନେ ବି ତାଙ୍କ ଘର ପରିବାର ସବୁ ଠିକ୍ ସବୁ ନାଇଁ ଥାଏ ବୋଲିକି ଗାଡ଼ିର ସୁବିଧା ବି କରି ନାଇଁ ପାରୁଥାଏ କିମ୍ବା ଲୋକ ତାଙ୍କର କିଛି ଥାଏ। ଆମେ ଗାଁ ସମସ୍ତେ ଯାକ ସହଯୋଗ କଲୁ। ତାହାକେ 2 କିଲୋମିଟର ଖଟିଆରେ ବୋହିକି ଆନୁ। ଆମ୍ବୁଲାନ୍ସ ଯେତେବେଳେ ଗାଁକୁ ନାଇଁ ଗଲା, ତାକେ ଆମେ ଗାଡ଼ିରେ ଆମ୍ବୁଲାନ୍ସ ଡାକିକିରି ମେଡ଼ିକାଲକୁ ତାକୁ ପଠାଲୁ।
ଝାଡ଼ା ବାନ୍ତି ହଉଛି ଆଜ୍ଞା। ତାଙ୍କର ଘର ଲୋକ କହିଲେ, ମୁଁ ଗାଁ ଲୋକ କହିକରି ଆଜ୍ଞା ଖଟିଆରେ ସେଟାକେ ବୋହିକରି ଆନବାକୁ ପଡଲା। ଆର୍ ଆଜ୍ଞା, ରାସ୍ତାର କଥା କାଣା କହମୁ ଆଜ୍ଞା? ରାସ୍ତା ତ ଯେତେ ବିଡ଼ିଓ କେ କହିଲେ ବି ନାଇଁ ଶୁଣବାର, ସରପଞ୍ଚ କହିଲେ ନାଇଁ ଶୁଣବାର, ଏମଏଲଏ କେ କହିଲେ ନାଇଁ ଶୁଣବାର। ଏଇଟା ତ ଫରେଷ୍ଟ ରାସ୍ତା, ଆମେ କାଣା କରିପାରମୁ? ତାପରେ ଆଜ୍ଞା, ମୁଇଁ ନିଜେ ଆଜି ଫରେଷ୍ଟରକୁ ଫୋନ କରିଥିଲି ଆଜ୍ଞା। ଫରେଷ୍ଟର ବୋଇଲେ ଆମର ଫଣ୍ଡର ପଇସା ନାଇଁନ, ଆର୍ ପଇସା ତମେ ନିଜେ କରୁଛ କରିଦିଅ, ଆର୍ ଆମେ ସେଟା ତ ଆମର ଫଣ୍ଡର ପଇସା ହେଲେ ସେଟା ସେ ବ୍ୟବସ୍ଥା କରମୁ ଆଜ୍ଞା। ଏମିତି ବୋଲିକି ତ ଆଜ୍ଞା 3 ବର୍ଷ 4 ବର୍ଷ ହେଇଗଲା ନା ଆଜ୍ଞା, ସେ ରାସ୍ତାଟା କେବେ ଭଲ ନାଇଁ ହେଇପାରବାର ଆଜ୍ଞା।
15 ଦିନ ହେଲାଣି ଜ୍ୱର ହେଲାଣି ତାର। ପେସେଣ୍ଟ ଟିକେ ଏଇନା ସିରିୟସ୍ ଅଛି। ଆଉ ଆମେ ଏଇନା ଇନଭେଷ୍ଟିଗେସନ୍ ପାଇଁ ପଠାଉଛୁ। ତାପରେ ଦେଖିବା, ଇନଭେଷ୍ଟିଗେସନ୍ ରିପୋର୍ଟ ଆସିକି ଦେଖିକି ଯଦି ଏଠି ଟ୍ରିଟମେଣ୍ଟ ନହେଲା, ଆମେ ଫର୍ଦର ଟ୍ରିଟମେଣ୍ଟ ପାଇଁ ପଠେଇବୁ DHH ସୋନପୁରକୁ। ଆମ୍ବୁଲାନ୍ସ ତ ଯାଇବନି, ଆଉ ଅସୁବିଧା ହେଲାଣି, ବର୍ଷା ହେଇଯାଇଛି, ଆଉ ରାସ୍ତା ଆହୁରି ଖରାପ ହେଇଯାଇଥିବ।